ବୋଉ ପିଲା କଣ କହ?
ବୋଉ ପିଲା ଠିକ ଅଛି।
କୋଉଠି?
ନା।
ପିଟି ପକେଇବି।
କହିଲେନି।
ତୋ ବାପାକୁ କହିବି, ତୋ ବାପା
ମୁଁ ତତେ କହୁଛି, ବାପା।
ବାପା କାଇଁ ପିଟଣା? ଆଜି ବାପା କହିବି।
ନା, ତୁ ଶୁଣ, ମୁଁ ସେ ଯୋଉ
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପୁନ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR ବ୍ଲଗର୍ସକୁ। ତ ଆଜି ମୋ ପାଖରେ ସେମିତି ଭିଡ଼ିଓ ବ୍ଲଗ୍ସ କରିବା ପାଇଁ କିଛି ସେମିତି ଟପିକ୍ ନଥିଲା। ଭାବିଲି, ବହୁତ ଭାବିଲି କ'ଣ କରିବି। ଏମିତି ଭାବିଲା ପରେ ମୋ ମୁଣ୍ଡକୁ ଆସିଲା, ଆଜି କାହିଁ ପ୍ରାଙ୍କ ନ କରିବି। ତ ଆଜି ଭାବୁଛି ମମି ସହିତ ଗୋଟେ ପ୍ରାଙ୍କ କରିବି। ଦେଖିବା, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବେ ପ୍ରାଙ୍କଟି କେମିତି ହେଉଛି। ମୁଁ ଟିକେ ସେଟଅପ୍ ଫେଟଅପ୍ କରିଦିଏ, କେମିତି କ'ଣ କ୍ୟାମେରା ଫ୍ୟାମେରା ଲୁଚେଇ ଦିଏ, ମମି ଯେମିତି କିଛି ଜାଣିପାରିବ ନାହିଁ। ଆଜି ଭଲ ପ୍ରାଙ୍କଟେ କରିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
7 ସହର ତାପମାତ୍ରା 100 ଡିଗ୍ରୀ ଟପିଛି।
ହଁ, ଗାଡ଼ି ନେଇକି ଆଜି ବାଡ଼େଇବେ।
40 ଡିଗ୍ରୀ।
ଏଇଠି ଆ।
ତ କହିଲୁ କଣ ମୁଁ ଯିବି?
ତୁ ବସିଲୁ ସେଠି।
ବେସନ ଜନ୍ତିକି ଯିବୁ ଜନ୍ତିକି।
ଏଇଠିକି ଆସିବ, ଏଇଠି ଆସିବ। କଣ କହିବି, ତୁ ଭାବୁନୁ କଣ ହେଇଥିବ?
ମୋର କଣ କିଛି ଭାବିନି।
କହୁନୁ।
କିନ୍ତୁ ମୋର ଭାବନା ନା, ମୋର କିଛି ନାହିଁ।
ତୋ ଭାବନାଟା କଣ ଆକ୍ଚୁଆଲି ଭାବୁଛୁ?
ଭଲ କଥାଟା କଣ ହେଇଥିବ ଆଉ।
ଭଲ କଥା, ଖରାପ କଥା, ତୁ ମାନେ ତୋ ମନରେ କଣ ଭାବୁଛୁ?
ମୋର କିଛି ଭାବିନି, ମୋର କଣଟା କହିବ ପୁଅ ମୋର ଆଉ।
ଝାଳ ଫାଳ ଟିକେ ପୋଛି।
ତୁ କହିଲୁ ମୁଁ ଯିବି, ସେ ବେସନ ପାଣି ପକେଇ ଦେଇକି ମରିଯିବନି।
ନା, ତୁ କଣ ଭାବୁଛୁ?
ନା, ମୋର କିଛି ଭାବିବା ଦରକାର ନାହିଁ। ମୁଁ ଭାବିବି କାହିଁକି? ମୋ ପୁଅ ଛୋଟ ପିଲାଟା, ଭାବିବି ମୁଁ ଖରାପ କଥା ଭାବିବି?
ଏବେ କହୁଛି ବଡ଼ ପିଲା, ଏବେ କହୁଛି ଛୋଟ ପିଲା। କଣ ଭାବୁଛୁ?
ନା, ମୁଁ କିଛି ଭାବିନି। ତୁ କହିଲୁ ଜଲ୍ଦି ମୁଁ ଯାଏ।
କହୁନୁ କଣ ହେଇଥିବ?
ମୁଁ କେମିତି ଜାଣିବି?
ଠିକ ଜାଣିଛୁ।
କ୍ୟାମେରା କିଏ ଇଏ କରିବି କଣ?
ଆଜି ସକାଳେ କୋଉ କଥା କହୁଥିଲୁ? କୋଉ କଥା କହୁଥିଲୁ?
କ୍ୟାମେରା ଯୋଉ କଣ ଲେନ୍ସ କିଏ?
ସକାଳେ କୋଉ କଥା କହୁଥିଲୁ? ମୁଁ ତ କହିଲି, କୋଉ କଥା କହିଲି ତୋତେ?
ବୋଉ ପିଲା କଣ କହ?
ବୋଉ ପିଲା ଠିକ ଅଛି।
କୋଉଠି?
ତୁ ତ କରିଛି ତୁ ସତରେ ବା।
ତୋ ବାପାକୁ କହିବୁ।
ଦେଖ, ତତେ କହୁଛି।
ନାଇଁ, ଆମ ଦରକାର ନାହିଁ।
ସତରେ ଏଟା ଭଲ ସିମ୍ପଲ ଘର ରହୁନି କଟକ।
ମୋ ଦରକାର ନାହିଁ।
ଆମ ଇଏର ଟାଇଟଲ ଭଲ ସାନ ବର୍ଷ 2 ବର୍ଷ। ଦିଦି ପୁରା ସକ୍ ମୁଁ ଅନେଇ ଦିଏ।
କହିଦେଲା କେମିତି ଦେଖୁଛୁ ତ ଖୁସି। ତୋ ବାପାକୁ କହିବୁ, ତୋ ବାପା
ମୁଁ ତତେ କହୁଛି, ବାପା।
ବାପା କାଇଁ ପିଟଣା? ଆଜି ବାପା କହିବି।
ନା, ତୁ ଶୁଣ, ମୁଁ ସେ ଯୋଉ କଥା କହେ ଆଗେ ତତେ କହେ ନା ନାଇଁ? ଆଁ? ତାପରେ ଯାଇକି ତୋ କତିରୁ ବାପା କତିକି ଯାଏ।
ତୁ ଯାଇନୁ?
ହଁ, ରହ, ତୁ ଟିକେ ଗଲୁ ବାହାରୁ, ମୋ କାମ ଅଛି, କଥା ହେଇ ଯାଉ, ତୁ ଯା। ଆଗେ ଯୋଉ କଥା କହେ ତତେ କହେ ନା ନାଇଁ, ତୋ କତିରୁ ବାପାଙ୍କ କତିକି ଫରୱାର୍ଡ ହୁଏ।
ବାପା ଏତିକି ବେଳୁ ତୋର ବୟସ ହେଲାଣି, ବାପା ଏତିକି ବେଳୁ ମେତେ ବାଡେଇଲେ, ତତେ ବାଡେଇଲେ।
ବାପା କୋଉ କହିବ ତତେ ଜଣେଇଲି ସେ ସବୁ।
ଆଉ ଜଣେ ମୁଁ ତ ମନା କରୁଛି, ନାଇଁ ଆମର ତୁ ଛୋଟ ପିଲାଟା, ଭଲ ତ କଣ କହିବି, କି ଭଲ ପାଇବା, ବୟସ ହେଲାଣି ଭଲ ପାଇବ।
ଆଉ କେତେ ଆଉ ମତେ ସବୁ 19 ହେଲାଣି।
ନାଇଁ, ଯା 20ରେ ବାହାର କରିଦେବି।
ହଁ।
ଭାଇ ବାହାର ନାହାନ୍ତି, 19ରେ ଏକାଥରେ ବାହା ହେଇଛନ୍ତି।
ଆଁ? ନା, ନାଇଁ, ଏତେ ବୟସ ନୁହେଁ, ଝିଅ ବୟସ ହେଇନି ବା। ଝିଅ 22 ବାହା ହବନି ଝିଅକୁ ନା।
ପିଟି ପକେଇବି।
କହିଲେନି।
ପିଟି ପକେଇବି।
କହିଲେନି ନା।
ପିଟି ପକେଇବି।
କହିଲେନି।
गजब बेइज्जती है।
ସେଇ ପିଟଣାରେ।
କହୁଛି ନିଶ୍ଚିନ୍ତ ଘର, ସେ ରହୁଛନ୍ତି କଟକ।
ପିଟଣାରେ ପିଟି ପକେଇବି।
ତୁ ରହ।
ବାପା କଣ କରୁଛୁ?
ବାପା ତ ବାପା ଜାଣିଛି।
ଜାଣିନି କାଇଁ ପିଟଣା ଦେଖି ପିଟି ପକେଇବି।
ତୁ ସେ ବ୍ୟାଗ୍ ନେଇକି ଆଇଛୁ, ତୁ ବାଡ଼େଇବୁ। ସାଇ ବ୍ୟାଗଟା ନେଇକି ଆଇଛୁ।
ହେଲା।
କଣ କହୁନୁ?
ନା, କଣ ଦରକାର ନାହିଁ।
କଥା ହବା, ମତେ କହୁଛି ଆଜି କଥା କରେଇଦବ।
ନାଇଁ।
ଆମ ସହିତ।
ନାଇଁ, ମୁଁ ଏଇଟା ବାପାକୁ ନେଇ ଦେଇଦେବି।
ନାଇଁ, ତୁ କଥା ହବା।
ନାଇଁ, ମୁଁ କଥା ହେବି।
ନାଇଁ, ତୁ କଥା ହବା।
ଛପିବି ତାକୁ।
କଣ କହିବୁ? ତୁ କଥା ହବା।
ତାକୁ ଚିହ୍ନିବି କେମିତି?
ଚିହ୍ନିଲି ଆଉ ସେ ଚିହ୍ନନ୍ତି କେମିତି? କେମିତି ଚିହ୍ନନ୍ତି? ଯୋଉ ସରସ୍ୱତୀ ସ୍କୁଲରେ ଯୋଉ ପଢୁନ, ସରସ୍ୱତୀ ସ୍କୁଲରେ ଯୋଉ ପଢୁନ। ହସୁଛୁ କାହିଁକି?
ବା ହେଲା।
ଆଜିକାଲି ଯୁଗ ହଉଛି ସେଇଆ।
ସେଇଆ।
ହଁ।
ପଇସା ତତେ ମାରିବୁ।
କିଛି ନଜର
କହୁଛୁ ମତେ, ତତେ ମତେ ମାରିବୁ।
କାଇଁ ନାଚ କାଇଁ ମାରିବ?
ମତେ ଲାଜ ମାଡୁଛି।
ଗୋଟେ ସତ କଥା ଏଇଟା।
ସିଏ ଭାଇ।
ତୁ କହୁଛୁ କାଇଁ ଏକ୍ଜାମ୍ପଲ ନାହିଁ, ଏକ୍ଜାମ୍ପଲ।
ମୁଁ ଏ କଥା କହୁଛି।
ଏକ୍ଜାମ୍ପଲ।
ବାପା ମତେ ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଚୁଲି କତିକି ଯିବାକୁ ଆଉ ଇଚ୍ଛା ହଉନି।
ଏକ୍ଜାମ୍ପଲ।
ଦାନ୍ତ ଦେଖାଉଛୁ କିଏ ତୁ? ମୁଁ ଗେଲରେ ଭାବୁଛି ନା ମୁଁ ହାତରେ ଭାବୁଛି ତାକୁ?
ମୁଁ ସତରେ ସିରିୟସଲି କହୁଛି।
ମୁଁ ଗେଲରେ ଭାବୁଛି, ତୁ ଯୋଉ ସିରିୟସଲି କହୁନୁ।
ସିରିୟସଲି କହୁଛି, ଭଲ ଭଲ ଦେଖିବାକୁ।
ଦେଖିବାକୁ ଗଲେ ମୋର କଣ ହେଲା?
ଭଲ ଦେଖିବାକୁ।
ଫୁଲ ଥାଉ ପଛେ ଗୁଣ ହଜାର ଦଶ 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 ଦଶ।
ଚରିତ୍ର ମତେ ଭଲ ଚରିତ୍ର। ମୁଁ ଚଏସ୍ କରିଛି ନା କେମିତି ହେଇଥିବ କହୁନୁ?
ତୁ ଚଏସ୍ କରିବୁ, ତୁ କିଏ?
ଆଉ?
ତୁ କିଏ?
ଆଉ?
ତୋତେ ଜନ୍ମ କରୁଛୁ ଆମେ ଜନ୍ମଦାତା, ଆମ ଠେଇ ସବୁ ତୋ ଘର, ତୁ କିଏ?
ଆଚ୍ଛା।
ମୋ ଝିଅ ସମାନ ମାରିବୁନି।
ଲାଜ କାଇଁ ମାରିବ?
ତାଙ୍କ ଘର ସବୁ ଜାଣିଛୁ?
ନା।
ଜଣେ ଜାଣିଲା ତୁ ଗପୁଛୁ।
ତାଙ୍କର ସେ ଜଣେଇଛୁ ଜାଣିନାହାନ୍ତି, ସେ ଜଣେଇବ ନା, ମୁଁ ତୋତେ କହିଦେଲି ଏବେ ନା, ଗୋଟେ ସୁବିଧା ସୁଯୋଗ ପାଇଁ ଆଗକୁ ତୁ କାହିଁ କହିବୁ ପୁଅ କହିଲାନି।
ବାହାଘର ଏବେ ହେଇଯିବ, ଏବେ କରିଦେବି। ନା, ତୁ ତୋ ବାପାକୁ କହିବୁ। ମୁଁ ନାଇଁ, ମୁଁ ତୋ ବାପାକୁ କହିପାରିବିନି, ତୁ ତୋ ବାପାକୁ କହିବୁ।
ବାପିଙ୍କ ତୁ
ଏଥିରେ ମୋତେ ପୁରେଇବୁନି ହେଲା। ଏମାଟାରେ ମୋର ହାତ କାତ ପାଇବନି।
କାନ୍ଦି ପକେଇ କାନ୍ଦି
ହାତ କାତ ପାଇବନି, ମୁଁ ଏଥିରେ ରହିବି।
ଆଉ
ଏମିତି ତ ବାପା ବାଡ଼େଇବେ ନିଶ୍ଚିନ୍ତ। ତ ସବୁବେଳେ ସପୋର୍ଟ କରି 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 ପୁଅକୁ ନଷ୍ଟ କଲୁ ତୁ।
ନଷ୍ଟ କଣ? ଏଇଟା ନଷ୍ଟ କଥା?
ଆଉ କଣ?
ନଷ୍ଟ କଥା।
ଯିଏ ଶୁଣିବ ହସିବ।
କଣ ଆସିବ? ମୁଁ ଅଛି ତତେ
ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କ ପିଲା ଖରାପ, ମୋ ପୁଅ ଭଲ। ମୁଁ ସମସ୍ତଙ୍କୁ ହାତ ବଢେଇ ଦେଇକିରି କହୁଛି, ମୋ ପୁଅ ମୋ ଝିଅ ଭଲ, ଆଉ ସମସ୍ତେ ଖରାପ। ହେଲା।
ନେଇ ଆସିବା ଆଉ।
କଣ ଲଜ୍ଜା କାଇଁ ଲାଗିବ? ଲଜ୍ଜା କାଇଁ ଲାଗିବ?
ବାପାକୁ ଆଜି କହିବି, ଯାହା ହବ ତୁ ବୁଝିବୁ। ସେଇ ସକାଶେ ରାତି ସାରା ମୋବାଇଲ ଇଆଡ଼େ ଧ, ସିଆଡ଼େ ଧ, ସିଆଡ଼େ ଧ, ତା ସାଙ୍ଗରେ ଗପ ହଉଛି। ଅଭଦ୍ର ଟୋକା।
ସେମିତି କାଇଁ ହଉଛି? ତତେ କହିଲି ନା ନାଇଁ?
କହିଲେ କଣ ହବ?
କାଇଁ ସେମିତି ହଉଛି କହିଲୁ?
ଠିକ କରିସାରିକିରି କହିବୁ ମୋତେ।
ହଁ।
ବୋପା କେତେ କଣ ସପନ ଦେଖିଛନ୍ତି, ରାତି ନାହିଁ। ମୁଁ ମୋ ମୁଣ୍ଡ ଖରାପ, ଇଏ ମୁଁ ବାହା ହେବି ସ୍ୱପ୍ନ ଦେଖିଲାଣି। ରୋଜଗାର କରିଲୁନି?
ରୋଜଗାର କରିବିନି ମାନେ ରୋଜଗାର ବାଟ କରିବିନି?
ଘର ଦ୍ୱାର କରିସାରେ ତୋ ବାହାଘର ଚିନ୍ତା କରିବୁ ହେଲା। ଜାଗା କିଣିବୁ, ଘର କରିବୁ, ତାପରେ ବାହାଘର ଚିନ୍ତା।
ତୁ କାଇଁ ଏମିତି ହଉଛି କହିଲୁ? କଣ ମଜା ସାନ ମଜା ସାନ କାଇଁ ମାରିବ? ମଜା ସାନ ମାରିବ କାଇଁ କହିଲୁ? ଏଇଟା ତ ଲାଜ ମାଡ଼ିବା କଥା ନୁହଁ କିଛି।
ମୁଁ ଛାତିରେ ହାତ ବାଡ଼େଇ କହେ, ମୋ ଝିଅ ପୁଅ ଭଲ ହେଲା।
ଭଲ ତ ଝିଅ ପୁଅ ଭଲ, କେହି ଖରାପ ନୁହଁ। ତୋର ଝିଅ ପୁଅ ସବୁ ଭଲ, ଖରାପ କେହି ନୁହଁ। ଖରାପ କାହିଁ ନୁହଁ? ଯଦି ସବୁ କରିଛନ୍ତି ସବୁ ଖରାପ।
ସେମାନେ କହନ୍ତି ଯେ ତା ବାପା ମା ଖରାପ, ତା ଛୁଆ ବି ଖରାପ। ସେମାନେ ତାଙ୍କ ବାପା ମା ସିନା ଖରାପ, ତାଙ୍କ ଛୁଆ ବି ଖରାପ। ତୁ କଣ ତୋ ବାପା ଖରାପ ନା ମୁଁ ଖରାପ?
ଆଉ ତୁ କାନ୍ଦି ପକଉଛୁ?
ଆଉ କାନ୍ଦିବିନି? ତୋ ବାପା ଶୁଣିଲେ ମତେ ବାଡ଼େଇବେ ହେଲା। ବୋପା ଶୁଣିଲେ ମତେ ଆଗ ବାଡ଼ିଆ, ତାପରେ ତୁ ତୋ ଘରୁ ବାହାର କରିବା। ତେଣୁକରି ତୁ କୋଉଠି ରହିବୁ, ମତେ କୋଉଠି ରଖିବୁ, ତୁ ତୋର ଚିନ୍ତା କର।
ତୁ ମୋ ସାଙ୍ଗ ହେଇ ରହିବୁ ଆଉ।
ମୁଁ ତୋ କତିକି ତ ଯିବିନି। ତୁ ବାଡ଼ିଆ ଖାଇକି ହରେଇ ଦେଇ ତୁ ତୋର ବାହାରିବୁ, ମୁଁ କାଇଁ କୁଆଡ଼େ ଯିବି?
ତୁ କାନ୍ଦି ପକଉଛୁ, ତୋତେ ମୁଁ ଭଲରେ କହିଲି, ତୁ କାନ୍ଦି ପକଉଛୁ।
ଏଇ କଥା ବା, ମୁଁ ଛାତିରେ ହାତ ବଢ଼େଇ କହେ, ମୁଁ ତୁ ନିଜେ କହିବୁ। ମୁଁ ସେଇଟା ମୁଁ ଯାହା ମୋ ପୁଅ କାହାକୁ ଗୋଟେ ଭଲ ପାଉନି। ମୋ ପୁଅ କୋଟିକରେ ଗୋଟିଏ ହେଲା। ମୋ ଝିଅ କୋଟିକରେ ଗୋଟିଏ, ମୋ ପୁଅ କୋଟିକରେ ଗୋଟିଏ ହେଲା। ମୁଁ ବାବା ବୟସ ହେଲେ ଛାଁ ବାହାର କରିଦେବିନି। ମୁଁ ରାଜକୁମାରୀ ଭଳିଆ ହିରୋଇନ ଆଣିକିରି ଇଏ କରିଦେବି, ହିରୋଇନ ଭଳିଆ। ତାଠାରୁ କଣ ସେ ସୁନ୍ଦର ହେଇଥିବ ସେ ଝିଅ? ନାଇଁ ତ।
ନାଇଁ, ତୁ ମୁଣ୍ଡ ଟେନସନ କରନି, ଟେନସନ ଦେବି ତୁ କହି ଭୁଲ ହେଇଗଲା।
ଆଉ ଭୁଲ ହେଲା, ତୁ ମତେ ଟେନସନ ଦେଇଦେଲୁ, ମୁଁ କାହିଁକି ତତେ ଟେନସନ ଦେବି? ତୁ ବା ମୋ ମୁଣ୍ଡକୁ ଟେନସନ କରିଦେଲୁ।
କଣ ଟେନସନ ଦେବି?
ଜାଣିନୁ? କହିଲୁ ଅବଶ୍ୟ ସତ କଥା କହିଲୁ, ମୋ ମୁଣ୍ଡକୁ ଟେନସନ କହିଲୁ।
କଣ ଭୁଲ କଲି କହିଲୁ?
ଏଇ ବୟସରେ କହିଲୁ ବହୁତ ବଡ ଭୁଲ। 25, 27, 28 ବର୍ଷ ହେଇଥାନ୍ତା, ତାକୁ କହିଥାନ୍ତୁ, ବୋଉ ମୁଁ ଭଲ ପାଇଥିଲି କଣ ବାପି କହ। ଏଇ ବୟସରେ କହିଲୁ, ଆଉ ତୁ ତାଠାରୁ କଣ ସୁନ୍ଦର ଇଏ ହେଇଥିବ?
ତାଠୁ ସୁନ୍ଦର, ତାଠୁ ଭଲ ଦେଖିବାକୁ।
ଜମା। ଜମା।
ହଁ ବା ବହୁତ ସୁନ୍ଦର। ଟିକେ କଣ ସୁନ୍ଦର ତ କିଛି କଥା
ନାଇଁ ନାଇଁ, କିଏ ମୁଁ ତମର ଯେତେ ଜନ୍ମ କରିଛି ସେତିକି, ମୋ ହାତରେ କିଛି ପାୱାର ଅଛି?
ସବୁ ପାୱାର ତୋ ହାତରେ।
କିଛି ନାହିଁ।
ଫିଲ୍ମ ଦେଖୁନୁ, ମା ହାତରେ ସବୁ ପାୱାର ଥାଏ।
କିଛି ସେମିତି ଆମେ କଣ ମୁଁ ନାଇଁ।
ଆଉ କେମିତି ହେଲା?
ମୁଁ କେମିତି ତୁ କଣ ଜାଣିନୁ?
ଆଉ ମୁଁ ଜାଣିଛି, ତୋତେ ଆସି କହିଲି, ନହେଲେ କହିଥାନ୍ତି।
ଆଜି ବାପାକୁ କହିବି କି ଆଜି?
ହାଁ?
ବାପାକୁ କହିବି?
ବାପି କେବେଠୁ କହିବୁ?
ବାପି କହିବି ନା ପୁଣି?
ବାପି ସମୟ ହେଲେ ତୁ କହିବୁ।
ମୁଁ ସମୟ, ମୋ ସମୟ ଆଜି ମୁଁ ତ କୌଣସି କଥା ତୋ ବାପାକୁ ଲୁଚାଏନି। ତୁ ଯେମିତି ମତେ ଲୁଚାଉ ନା, ମୁଁ ତୋ ବାପାକୁ କୌଣସି ମୁଁ ତୋ ବାପାକୁ କୌଣସି କଥା ଲୁଚାଏ ପଚାରିଲୁ?
ମୁଁ ତ ଲୁଚାଇନା ବୋଲି ବା କହିଲି।
ମୁଁ ଯୋଉ କଥା ମୋ କାନରେ ପଡିବ ନା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇ କହିଦେବି। ମୋ ପେଟରେ ଘାଣ୍ଟ ପକେଇବ, ସେ ଜାଣିପାରିବ କଣ କଣ ହେଇଛି, କଣ ହେଇଛି, କହ କହ, କଣଟା ହେଇଛି, କହ କହ କହ। ସିଏ ମତେ ବାରମ୍ବାର ପ୍ରଶ୍ନ ପଚାରିବ। ମୋ ଛୁଆ ମୋବାଇଲ ଧରିକି ବୁଲୁଛି, ମୋବାଇଲ ଧରିକି ରାତି ସାରା ମେସେଜ। ଏଇ ମୁଁ କହିଲି କାହିଁକି ମୁଁ ଭିଡିଓ ଫିଡିଓ କଣ କରୁଛି ନା ଭିଡିଓ ସୁଟ୍ କରୁଛି, ମୁଟ୍ କରୁଛି।
ଆଉ ସତରେ ଜାଣିଛୁ?
ସତରେ ଭାବିନି ଆଉ ମିଛରେ ଭାବିବି?
ସେ ସେତେବେଳେ ସେଠି ଫୋନ ଥୁଆ ତୁ ଟିକେ ଭାବିବା କଥା ନୁହଁ, ସେଠି ଫୋନ କାହିଁ ଆଡ଼କୁ ଟିକେ ଅନେଇକି ଠିଆ ହେଇଛି, କାହିଁ ସେ ଗୋଟେ ଫୋନ କ୍ୟାମେରାଟେ ଆଡ଼କୁ ମୁହଁ ହେଇଛି, ଏମିତି ଥୁଆ ହେଇଛି, ତୁ ଟିକେ ମୁଣ୍ଡ ଟିକେ ବିବେକ ନାହିଁ, ବୁଦ୍ଧି ନାହିଁ।
ଅନଉଛି ଯେ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ ପୁରା ଇଏ ଯେ।
ଆଜି ଭିଡିଓ ବନେଇବା ଦିନ ଥିଲା, ମୁଁ କହିଲି ବୋଉ ସହିତ ପ୍ରାଙ୍କ।
ତୁ ମୋ ଫୋନ ରେକର୍ଡିଂ ଅଫ୍ କରିଦେଇଛୁ?
କାହିଁ ସେଥିରେ ଶୁଭିବ ସବୁ। ମୁଁ ପୁରା ଛାନିଆ ହେଇଗଲି। ମୁଁ ଭାବିଥିଲି କାନ୍ଦିବା ପର୍ଯ୍ୟନ୍ତ ନେବି, ପୁରା ଆଖିରେ ଲୁହ ବହିଲା ପର୍ଯ୍ୟନ୍ତ ନେବି।
ତ ଜାଣୁଥାବୁ ତୋ ବାପା ସବୁବେଳେ ଛାତିରେ ହାତ ବାଡ଼େଇ କହନ୍ତି, ମୋ ପୁଅ ଝିଅ କୋଟିକରେ ଗୋଟିଏ।
କାନ୍ଦୁଛୁ କାହିଁକି?
ରେକର୍ଡିଂ କରୁଛୁ ବୋଲି।
କାନ୍ଦୁଛି। ତୁ ଭାବିଲୁ କେମିତି କହିଲୁ?
ଆଉ ତୁ କେମିତି କହୁଛୁ ଭାବିବି?
ଆଉ ତୁ କାନ୍ଦୁଛୁ କି?
ଆଉ
ଆମ ବୋଉ ପୁରା କାନ୍ଦୁଛୁ।
ମୁଁ କହିଲି ଭ୍ଲଗ ଫ୍ଲଗ ଦେଲେ ଲୋକ କେମିତି ଭଲସେ ଦେଖୁନାହାନ୍ତି, ପ୍ରାଙ୍କ କଲେ ସବୁ ଦେଖିବେ।
ମୋ ମୁଣ୍ଡ ଖରାପ ହେଇଗଲା।
କାନ୍ଦିଲାଣି ଦେଖ। ଆରେ କଣ ତ କଲି, ସେ ପୁରା ସତରେ ସେଇଠି ପୁଣି ଆଗରେ, ତାରି ଆଗରେ ସେଇଠି କ୍ୟାମେରା ଥୋଇଛି ଆଡ଼କୁ ମୁହଁ ହେଇକି, ସେ କେମିତି କ'ଣ ଜାଣିପାରିଲେନି ମୁଁ ସେ ଭାବୁଛି। ସେ ଆସିଲା ଫାଷ୍ଟ ଅନେଇଲା, ସେଠି ଦେଖିଲା କ୍ୟାମେରାକୁ, ତାପରେ ତଥାପି ସେ ଜାଣିପାରିଲାନି, ମାନେ ପୁରା ସିରିୟସ୍ ହେଇକି ପୁରା କାନ୍ଦି ପକେଇଲାଣି, ପୁରା ଦି ତିନି ଠୋପା ଲୁହ ଗଡ଼ି ଯାଇଛି।
କେତେ ଲାଗିଲା, କେତେ ଭଲ ଲାଗିଲା? କଣ ଭାବିଲୁ କଣ?
ହସି ହସି କାନ୍ଦି ପକଉଛି, ହସି ହସି କାନ୍ଦି। ତୁ କ'ଣ ଭାବିଲୁ ମୁଁ କହିଲି?
ମୁଁ ତୋ ବାପା ଭାବନ୍ତି ମୋ ଝିଅକୁ କୋଟିକରେ ଗୋଟିଏ ହେଲା।
କାନ୍ଦୁଛୁ କଣ ପାଇଁ? କାହିଁ କାନ୍ଦୁଛୁ କାହିଁ? ଆଁ? କାହିଁ କାନ୍ଦୁଛୁ? କନ୍ଦେଇ ଦେଲି ତମମାନେ ଭିଡ଼ିଓ ଦେଖିବା, ବୋଉ କନ୍ଦେଇ ଦେଲି, ଛାଡ଼। ନାଇଁ, ତୁ କ'ଣ କାନ୍ଦୁଛୁ କାହିଁ? କାନ୍ଦୁଛୁ କ'ଣ ପାଇଁ କହିଲୁ? କାନ୍ଦୁଛୁ କାହିଁ? ଆଁ?
ମୁଁ ପୁରା ଛାନିଆ, ମୁଁ କହିଲି ବାପା ତ ମତେ ବାଡ଼େଇବେ ଆଗ।
ର, କାନ୍ଦିଲେ ମୁଁ ଟିକେ ବୁଝେଇ ସାରେ, ତାପରେ ଇଏ କରୁଛି। ବହୁତ କନ୍ଦା କାଟା କଲା, ମୁଁ ଯାହା ଭଲ ଲାଗିଲାଣି। ପେଲି ପାଲି ରୋଷେଇ କରିଦେଇ ବିଦା କରିଦେଇ ଯା ରୋଷେଇ କରିବୁ। ବହୁତ କାନ୍ଦି କାନ୍ଦି ଗଲାଣି, କାହିଁ କରିଥିଲି, ବହୁତ କାନ୍ଦୁଛି ସେ ପର୍ଯ୍ୟନ୍ତ ସେମିତି କାନ୍ଦୁଛି। ରୋଷେଇ କରିବାକୁ ଛାଡ଼ିବାକୁ ନେଲି, ସେ କାନ୍ଦି କାନ୍ଦି ସେମିତି ଯାଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଟାଟା।